କୁମ୍ଭୀରର ଦୃଶ୍ୟ ଦେଖେଇ ପାରୁନୁ, କୁମ୍ଭୀର ଏଇଠି ରହୁଛି ସତରେ। ଆଜି ଗୋଟେ ଏଡ ବଡ ଦିନରେ ଏଇଟା କଣ ପକେଇଲା? ଏଇଟା କଣ ପକେଇଲା? ଦେଖୁଥିବ, ବଢିଆ ଲାଗୁଛି, ଦେଖିପାରୁଥିବେ ଏଇଟାକୁ। ଏ ହେ, ପଡ଼ିବ ଏ। ହ୍ୟାଲୋ ଭାଇ, ଆଜିର ଭିଡ଼ିଓଟା ଆମର ଏଇଠୁ ଆରମ୍ଭ ହେଉଛି। ତମକୁ ମୁଁ ହାପି ମକର ପାଣ୍ଡୁ ଜଣାଉଛି। ଭାଉଜ ଆଜି ଆମର ପୂଜାରେ ଲାଗିଛନ୍ତି। ସବୁ ଆଗ ସଜଡ଼ା ସଜଡ଼ା ହେଇକି ଥୁଆ ହେଇଯାଇଛି ବାସ୍। ଆରେ ଆରେ,
ଏଇଟା ଫୁଲ ବି କଣ ପୁରା ଛିଣ୍ଡେଇ ଦେଇଛି।
କଣ?
ଫୁଲ ଗୁରା କିଏ ଛିଣ୍ଡେଇ ଦେଇଛି ଯାଇ।
ଫୁଲର କିନା ଲାଗୁନି, ଭାଉଜ ମନା କରୁଛି। ତୁ ଗାଧେଇନୁ?
ନାଇଁ।
ପୁଚୁରିଟା ତାହେଲେ।
ଆରେ ବାପରେ!
ବିଷ୍ଟ।
ବୋଉ ଆଗେ ପୁଛା ହଉଛି କଥା।
ଏଇଟା କଣ ପକେଇଲ?
ଗୁଜୁରାତି ଆଉ
ଗୁଜୁରାତି, ଗୁଜୁରାତି ଗୋଲମରିଚ ପକେଇଲେ। ଏଇଟା କିନ୍ତୁ ମତେ ବଢିଆ ଲାଗୁଛି। କାଲି ତମେ ଯାଇକି ଆଣିଥିଲି 200 ଗ୍ରାମ। ଏଇଟା ଅରିଆ ଚାଉଳ, ଅରିଆ ଚାଉଳ ନୁହଁ, ଅରୁଆ ଚାଉଳ। ଅରିଆ ଚାଉଳ କହିସାରିଲେଣି। କଣ କହୁଛୁ?
ଏଇଥିରେ ଅଛି।
ଏଇଥିରେ କାଜୁ କିସମିସ, ହଁ।
ଆରେ, ସାମ୍ପୁ ଆଣିଲ, ଭାଉଜ ସାମ୍ପୁ ଲଗେଇଦେଲ କି?
ମୁଁ ସାମ୍ପୁ ମୁଁ ଅଂଶନା ନା ୟୁଜ କଲି, ତୋର ଘରେ ମୁଁ ୟୁଜ କଲି।
ଆରେ ନାଇଁ।
ଦେଖ।
ସାମ୍ପୁ ଆଣିଛି ନାଇଁ ନା।
ଆଜି ଗୋଟେ ଏଡ ବଡ ଦିନରେ ଇଏ ଗୋଟେ ଗାଧେଇନି।
ଆରେ ବାପରେ!
ଇଏ ଗୋଟେ ଗାଧେଇନି, ତାହେଲେ ଗୋଟେ ବଡ ପୁଚୁରିଟା ନୁହଁ?
ମୁଁ ତ ପୁଚୁରିଟା ନା।
ଗୋଟେ ବଡ ପୁଚୁରିଟା ନୁହଁ?
ଆମେ ତ ସବୁଦିନ ଗାଧଉଛୁ।
ଆଁ?
ତୁ 4 ମାସ ଥରେ ଗାଧଉଛୁ।
ମୁଁ ଆଜି ଗାଧେଇଛି କେତେ କେତେ ପୁରା 4 ମାସ ଥରେ ଗାଧେଇଛି। କୋଳା ଦେଖା ହଉଛି, ଏ ପୁଚୁରି ଭଳିଆ ଦେଖାଯାଉଛି।
ମନ୍ଦିର ଯାଇ ଗାଧେଇ ପଡିଛି ପୋଚରା।
ମୁଁ ମନ୍ଦିର ଯିବି କି ଗାଧେଇ ପଡିଛି? ଶିବ ମନ୍ଦିର ଯିବି ତ ଯା କଣ। ଏଇଠି କଣ କଦଳୀ ଥୁଆ ହେଲା?
କାହା ପାଇଁ କହିଲ ସଚିନ?
କା ପାଇଁ?
ନାନା ପାଇଁ।
ଆଉ ହଇରା ମନ୍ଦିର।
ହଉ, ସରିଲା।
ସରିଲା। ଏବେ କଣ ମକର ଚାଉଳ ହବ। ବାସ୍, ଭିଡ଼ିଓଟା ଦେଖିବା। ଏବେ ଆମର ମକର ଚାଉଳଟା ତିଆରି ଚାଲିବ। ଆମେ ଯାଇକି ଦେଖିବା ମକର ଚାଉଳଟା କେମିତି ତିଆରି ଚାଲିବ। କ୍ଷୀର ପକେଇ ସାରିଲ?
ମୁଁ ଦେବି।
କ୍ଷୀର ପକେଇ ସାରିଲେଣି ଭାଉଜ।
ମୁଁ କେତେବେଳେ ଦେବି?
ଚିନି ପଇଲା। ଏଇଠି ଯାହା ଥୁଆ ହେଇଛି ସବୁ ପଡ଼ିବ ଆଉ।
ଏଇଟା ପୁରା ଭଲ ଭିଡ଼ିଓ କରିଦଉନ।
ଏଇଗୁରା ଯାହା ସବୁ ଥୁଆ ହେଇଛି। ଏଇ ଗୋଟେ ପୁଡ଼, ନଡ଼ିଆ, ଏଇଟା କଣ କାଜୁ କିସମିସ।
ମୁଁ ଏଇଠି ଦେଖେଇ ଦଉଛି। କାଜୁ କିସମିସ ପକେଇଦେଲେ।
କାଜୁ କିସମିସ ପକେଇଦେଲେ।
କାଜୁ।
କାଜୁ ପକେଇଦେଲେ। କାଜୁ କିସମିସ ପକେଇ ନାହାନ୍ତି, କାଜୁ ପକେଇଲେ, କିସମିସ ପକେଇଲେ। ତାପରେ ଏଇଟା କଣ?
ଏଇଟା।
ଡାଳିମ୍ବ ପକେଇଲେ।
କୋଉ ବ୍ୟାଙ୍କ ଏଇଠି ଅଛି, ଏଇ ଯୋଉ ନାଇଟ୍ ତଳ।
ଡାଳିମ୍ବ ପକେଇଲେ, ନଡ଼ିଆ ପଇଲା। ଡାଳିମ୍ବକୁ ସେତିକି ରଖିଲ।
ଏଇଟା ଯୋଉ ଗୁଜୁରାତି ଆଉ ଗୋଲମରିଚ।
ହଁ, ସେଇଟା ପଇଲା। ଏଇଟା ପକଉନ ନା, ଏଇଟା ପଡ଼ିବନି।
ଏଇଟା ପୁରା ଗୋଟେ ଡେକୋରେଟ୍ ପାଇଁ ରଖାହେଇଛି। ପୋଡ଼।
ପୋଡ଼ଟା ଗୋଟିକିଆ ପୋଡ଼ଟା କାଟିକି ପକେଇବ ନା, ତାକୁ ଚିପିବ, ତାକୁ ଚିମୁଡ଼ିବ ନା।
ଏଇଟା କଦଳୀ।
କଦଳୀ ପଇଲା, ପାଞ୍ଚଟା କଦଳୀ ତାର ସବୁ ଯାକ। ଗୋଟେ କଦଳୀ ରଖିତା ମୋ ପାଇଁ। ଏଇଟା ମୋର। ଏଇଟା ମୋର, ମୁଁ ନେଇଯାଏ।
କାଲି କେମିତି?
ଏଇଟା ହେଲା ମୋର। କଦଳୀ ଚୋପା ହେଲା।
ଆଜି ହଁ, ଆଜି ମୁଣ୍ଡ ହେଇଯିବନି। କି ଥଣ୍ଡା! ଓହୋ, ହାତ ପୁରା କେମ୍ପା ହେଇଯାଉଛି। ଖାଇଦେଲେଣି ଦେଖୁନ।
ଆରେ ବାପରେ, କି ଶକ୍ତି ରେ ତାର!
ଭୋଗ ହେବା ପାଇଁ କାଟିଦିଅ। ଯୋଉ ଜିନିଷ ଆସିଛି ଭୋଗ ହେଇସାରୁ।
ଏଇଟା କଣ ଚକଟା ଚାଲିଛି? କଦଳୀ ଚକଟା ଚାଲିଲା, ବଢିଆ ଲାଗୁଛି।
ଥଣ୍ଡା ପୁରା।
ପୁରା ବଢିଆ ଲାଗୁଥିବ ଭାଉଜଙ୍କୁ। ଭଲ ଲାଗୁନି?
ହାତ ଗୋଳା ହେଲାଣି, ଲାଖି ଯାଉଛି ପୁରା।
ହାତ ଲାଖି ଯାଉଛି। ଚକୁଡୁ ନା, ଗୋଟେ ବୁଝବା ଚକଡ କିଛି।
ଆରେ, ଏତେ ଥଣ୍ଡା ଗୋଳା ହେଲା, ପୁରା ଆଙ୍ଗୁଠି ବୁଡେଇ ହଉନି।
କ୍ଷୀର ସହିତ ଥଣ୍ଡା ହେଇଯାଇଛି ବୋଧେ। ଓହୋ।
ପୁରା ବରଫ ହେଇଯାଇଛି। ମନେ ହେଲା ଖାଲି ରାତିରେ ଫ୍ରିଜ ବନ୍ଦ କରିବା କଥା। ଦେଖୁନ, କ୍ଷୀର।
ଆରେ ବାପରେ!
କ୍ଷୀରର ମେନ୍ ଜିନିଷଟା ଏଇଟା। ଏ ସୁସାଡ଼ି ଦିଅ ଏଇଟା।
ବଢିଆ ଲାଗୁଥିବ ନା? ପୁରା ଦେଖୁଥିବ, ବଢିଆ ଲାଗିବ। ତମେ ବି ଏଇଟା ଘରେ ଟ୍ରାଏ କର। ଏଇଟା ଆମର ଛେନା ପଡ଼ିକି ହେଇଛି। ତମେ ଛେନା
ଟ୍ରାଏ କର କଣ, ସମସ୍ତଙ୍କର ତ ହବ ଆଜି ଆଉ ଟ୍ରାଏ କର।
ସମସ୍ୟା ନାହିଁ, ପୋଡ ପକେଇ ଟ୍ରାଏ କର। ପୋଡ।
ସମସ୍ତଙ୍କ ତ ପୋଡ ପଡିବ ନା?
ସମସ୍ତେ ପୋଡ ପଡିବ।
ପୋଡ।
ଛେନା ପକେଇବ, ମଜା ଲାଗିବ ଯେ ଖାଇବାକୁ।
ନାଇଁ, ପଡୁନୁ।
ଛେନା ପକେଇବ କିଏ, କିଏ ପୋଡ ପକେଇବ, କିଏ କେତେ ପ୍ରକାର ଡିଜାଇନ କରୁଛନ୍ତି।
ହୁଁ, କି ରସଗୋଲା ପକେଇବ, ଗୁଲାବ ଜାମୁନ। ଭଜା ହେଇଗଲା। ମୁଇଁ ଦର ଗୋଟେ ଟାକେଟେ ନେଇକି।
ଆରେ ବାପରେ!
ବର୍ତ୍ତମାନ ଆମର ପୂଜା ସରିଲାଣି। ଏଠି ପୂଜା କରୁଛନ୍ତି ଭାଉଜ। ଏଇ ଠାକୁର ବି ଦେଖ। ଏଠି ଖାଲି ଏଇଠିକିନା କଣଟା ଚଉରା ଗଛକୁ ଦୀପ ଦିଆଯାଉଛି। ଏଠି ଭାଉଜ ଯାଉଛନ୍ତି, ଅଗଣାରେ ପୂଜା କରିବେ। ଘରେ ପୂଜା କରିବେ। ଏଇଟା ଘର ପୂଜା।
ପୂଜା କରିଦିଅ, ଗୋଟେ ଫଟୋ ଉଠେଇଦେ ପୁରା ତାରି।
ଏଇଟା ଦେଖିପାରୁଥିବେ ଏଇଟାକୁ। ଏବେ ଆମେ ବାହାରୁଛୁ ମନ୍ଦିର ଯିବାକୁ। ଆମେ ଏଇନା ମନ୍ଦିର ଯିବୁ।
ଆରେ ବାପରେ!
ଏ ପଡ଼ିବ ଏ। ଭାରି ସବୁ ପଳେଇଲେଣି। ଏଇଠି ଦେଇ, ଆମର ଦେଇ ପଳେଇଲେ। ଏଇଠି ହେଲା ଶିବାନ, ଏଇଟା ହେଲା ଦେଇ। ଦେଇ ଫେସ୍ ରିଭିଲ୍ କରିବେ ଅଜୁ ଭାଇ ଭଳିଆ।
ନାହିଁ, କାନ ନାହିଁ, ଦେଖିଦେଲେ।
ଅଜୁ ଭାଇ ଫେସ୍ ରିଭିଲ୍ ଭାଙ୍ଗିଦେଲା କଣ୍ଟା ଗୋଟେ। ଏଇଠି ପଇଲା, ଏଇଠି ଏଇ ଜିନିଷଟା ଭାଙ୍ଗିଦେଲା। ନଟା ପଡିଗଲା ଏବେ। ଏଇଠୁ ଖସିଗଲା ନଟା।
ଆରେ ବାପରେ!
ଓହୋ, ନଟା ଭାଙ୍ଗି ଯାଇସ୍।
ମନ୍ଦିର ଯିବିନି।
ସବୁ ମନ୍ଦିର ବାହାରୁଛନ୍ତି। ଆସୁନୁ ଦେଇ, ମନ୍ଦିର ବାହାର ଛିଡା ହବା ଆମେ। ଯିଏ ବାହାର ଛିଡା ହବା।
ନାଇଁ,
ଆରେ ନାଇଁ, କଣ ଖତମ ହେଇଯିବ, ଆସୁନ। ଆରେ ଆସ, ଖାଲି ବାହାର ଛିଡା ହବ ତମେ।
ଏ ଦୂର।
କ୍ୟାରା?
ନାଇଁ।
ଆରେ ଆସୁନ ବା, ଆସ। କତ ଇଏ ପରା ମନ୍ଦିର ଯାଇନଥାନ୍ତା। ତାର ଚୁଟି ଉଦା ଅଛି।
ଆରେ ବାପରେ!
ଏପର୍ଯ୍ୟନ୍ତ। ଚୁଟି ପୁଛୁନି। ଚାଲିଲେ ଆମେ ମନ୍ଦିର। ଶିବାନ, ଶିବାନ ଯିବୁ?
ଭୋଗ, ଇଏ ଭୋଗ କରିବା, ଦିଟା କଦଳୀ ରଖିଲି।
ଜଲ୍ଦି ଆ, ଜଲ୍ଦି ଆ।
ମୁଁ ଇଆଡ଼େ ପକେଇ ଇଏ ଚେୟାର ଉପରେ ବସି ଖାଇଛି। ଭୋଗ ନ
ଭୋଗ ଟିକେ ଦିଆରେ ଖାଇବା।
କଣ କହିଲେ, ସେ ଆସିବ?
ହଁ, ଚୁମକି ଆସିବ ର। ମଇଦି, ଆମେ ଏଇନା ସବୁ ଯାଉଛୁ ବ୍ଲଗ କରିବାକୁ, ସରି, ମନ୍ଦିର। ଏଇ ବାଡେଇବି ଧରି।
ଆ ତାର ମାରି, ତାର ମାରି, ଚାଲ ଚାଲ, ଧୀରେ ଧୀରେ।
ଆସିବ ନା ଆସିବନି କହିଲେ?
ଆସିବ ବା, ଏ ଆଇଲା। ଆରେ ବାଇ ନା, ସମସ୍ତେ ମନ୍ଦିର ବାହାରିଛନ୍ତି। ତୁ ମୋ ହାତକୁ ବି ଧଇଲୁ।
ଆରେ ବାପରେ!
ସବୁ ମନ୍ଦିର ବାହାରିଛନ୍ତି। ଆରେ ତୁ ମନ୍ଦିରକୁ ଯାଇ କଣ ମାଗିବୁ? ଏ ମନୁଷ୍ୟ ନା ମନ୍ଦିର ଯାଇ କଣ ମାଗିବୁ?
ଆରେ ବାପରେ, କି ଶକ୍ତି ରେ ତାର!
ମାଗିବି ସତିନୀ ଚୋରରୁ ଭଲ
ନା ନା ନା, କଣ ମାଗିବୁ?
ଖାଲି ମାଗିବି।
ମାଗିବୁ ଗୋଟେ ଭଲ ବରଟେ ଦିଅ।
ସେଇଠି ଗୋଟେ ପୋଖରୀ ଅଛି।
ବାସ୍, ତମେ କଣ ମାଗିବ?
ମୁଁ ସତିନୀ ଭଲ।
ନା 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 ନା, ହଁ ଯେ ସେଇ ସବୁ ଛାଡ, ଟିକେ ଏତେ ଘଣ୍ଟା ଶୋଉଛି, ତାକୁ ଟିକେ ଜଲ୍ଦି ଉଠେଇ ଦିଅ।
ଆରେ ବାପରେ!
ବର୍ତ୍ତମାନ ଭିଡ଼ିଓଟା ଏଇନା ବନ୍ଦ କରିଛି। ମୁଁ ମନ୍ଦିର ପାଖକୁ ଗଲେ ଦେଖେଇବି। ଜଷ୍ଟ ମନ୍ଦିର ଆମେ ପହଞ୍ଚିଗଲୁ। ଆରେ ପାଖରେ ପାଖରେ ଏଇଠି ସବୁ ଚପଲ ଥୁଅ। ମନ୍ଦିର ବନିଆ ଚାଲିଛି। କାହା ଚପଲ ଉଡ଼ିବ?
ଆରେ ବାପରେ!
ଏଇଠି।
ଭାଇ, ସେ ଭିତରେ ଠେକୁଆ ଅଛି।
ହୁଁ, ଯିଆ ସବୁ ଠେକୁଆ ଫେକୁଆ ଦେଖିବା।
ସେଇ ଭିତରେ।
ଏଇଠି ଏଇଠି ଗୋଟେ ଠାକୁର ବସିଛନ୍ତି। ଆମର ମନ୍ଦିରର ଦୃଶ୍ୟ, ଏଇ ଗଣେଶ ଭଗବାନ ଏଠି।
ଏ ସୁକୁଟା।
ଏଇଠି ଶିବ ଠାକୁର।
ଦିଆସିଲିଟା ଟିକେ ଦବ।
ମନ୍ଦିର ଖୋଲା, ମୁଁ ଦୃଶ୍ୟ ଦେଖେଇଦେବି।
ଧୂପକାଠି ଲଗେଇବି ଆଣି।
ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ। ଏଇଠି ସବୁ ଠାକୁର। ଏଇଟା ପଛପଟ ଦୃଶ୍ୟ ଏଇଟା ଦେଖନ୍ତୁ, ପଛପଟ ଦୃଶ୍ୟ ଏଇଟା ଏମିତି। ଏଇପଟେ ସବୁ ବନିଆ ଚାଲିଛି। ଏଇପଟେ ଗୋଟେ ଠାକୁର ଅଛନ୍ତି ଏଇଠି, ଗଣେଶ ଭଗବାନ। ଏଇଠି ସବୁ ଏ ମକର ସଂକ୍ରାନ୍ତିରେ ହର ହର ଶମ୍ଭୁ ହଉଛି। ଆପଣଙ୍କୁ ଏଇନା ଡଙ୍ଗା ଦେଖିବାକୁ।
କଇଁଚ ଦେଖିବା ଆସ।
ସେଇଠି ଚାରିଟା କଇଁଚ। ଏଇଠି ଗୋଟେ ଡଙ୍ଗାଟାକୁ ଛାଡ଼ି ଦେଇଛନ୍ତି, ଭଲ ଲାଗୁଛି।
ଚାରିଟା ଗଲେ କେତେ ଗୁଡେ ସେଇ ବି ଠେକୁଆ ଅଛି।
ସେଇଠୁରୁ ଏଇ ଯୋଉ ନଈଟା।
ଠେକୁଆ ଦେଖିବା ଆସ, ଠେକୁଆ ଦେଖିବା।
ସେଇପଟେ ସେଇଠିକିନା କଇଁଚ, ଏଇପଟେ ଠେକୁଆ ଅଛି। ଆମେ ଆସିଥିଲା ବେଳେ ଏଇରା ସବୁ ବନା ଚାଲିଥିଲା, ଗଛ ଫଛ ସବୁ ଲାଗୁଥିଲା। ହେଲା। ସେଇଠି ଗୋଟେ ଠେକୁଆ, ବଡ ଠେକୁଆ ଯୋଡ଼େ। ହଂସ ଦେଖିବା, ହଂସ ଦେଖି ଡରି। ଏଇଠି ଦେଖ ଗୋଟେ କଇଁଚ, ଏଇଠି ଗୋଟେ ପଳେଇଲା, ଆଉ ଗୋଟେ ସେଇଠି ଦିଟା କଇଁଚ ମୁଁ ଗଲା ବେଳକୁ ପଳେଇଲା।
ତିନିଟା ପଳେଇଲେ, ତିନିଟା ପଳେଇଲେ। ମନ୍ଦିର।
ସେଇଟା ଗୋଟେ ଡଙ୍ଗାଟା ଏଇଠି ରହୁଛି ଡେଲି।
ଘର ଅଛି, ଘର।
ସେଟା ଘର ନାହିଁ, ତାପରେ ଡଙ୍ଗାଟା ଗୋଟେ ତିଆରି ଚାଲିଛି। ଏଇପଟୁ ଚାଲ, ଏଇପଟୁ ତମ ଦୃଶ୍ୟ ଦେଖେଇଦେବ। ଏଇଠି ଗୋଟେ ଠାକୁର ଅଛନ୍ତି। ଏଇଠି ଗୋଟେ ଠାକୁର ଅଛନ୍ତି। ଏଇପଟେ ଦୀପ ଫିପ ସବୁ ଲାଗିଛି। ଏଇଠି ଗୋଟେ ଠାକୁର ଅଛନ୍ତି। କେତେ ଠାକୁର, କି ଠାକୁର ଅଛନ୍ତି? ଜଗନ୍ନାଥ ଅଛନ୍ତି, ସରସ୍ୱତୀ ଅଛନ୍ତି, ବିଷ୍ଣୁ ଅଛନ୍ତି। ଆଉ
ରେଣୁ ଆଉ
ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। କଣ ମାଗୁଛୁ କଣ?
କଇଁଚ, ହଂସ।
ତୁ କଣ ଭଗବାନଙ୍କୁ ଏହା ମାଗୁଛୁ? କଇଁଚ ହଂସ ଦରକାର?
ଚାଲ, କୁମ୍ଭୀର ନଈ ଦେଖେଇ ଯିବା।
କୁମ୍ଭୀର ନଈ କୋଉଠି?
ସେଇଠି ଆସି ଦେଖିବୁ।
କାହିଁ ଯେ କୁମ୍ଭୀର ନଈ?
କୁମ୍ଭୀର ନାହିଁ ଦେଖିବାକୁ।
ସେ କୋଉ କୁମ୍ଭୀର ନଈ ଦେଖିବାକୁ ନବ ମତେ ଏଇନା? କୋଉଠି ଏଇଟା?
ୟେସ୍, ସେ ଯୋଉ ଚିଲ ଠାକୁର ହେଇଛି।
ଗେଟ୍ ଦିଆହେଇଛି ବି।
କାଇଁ ବେ କୁମ୍ଭୀର?
କୁମ୍ଭୀରର ଦୃଶ୍ୟ ଦେଖେଇ ପାରୁନୁ। କୁମ୍ଭୀର ଏଇଠି ରହୁଛି ସତରେ?
ଆଉ ଥରେ ମୁଁ ତା ଉପରେ ଯୋଉ କଣ୍ଟା ନୁହେଁ, ସେଇ କଣ୍ଟା ଦେଖିଲି।
ଆରେ ବାପରେ!
ରାମ ମନ୍ଦିରର ଉଦ୍ଘାଟନ ତ 22 ତାରିଖରେ ଜାଣିଥିବ। ସେଇଦିନ ସମସ୍ତେ ରାମ ରାମ ଜପିବ।
ସରସ୍ୱତୀ ପୂଜା ଫେବୃଆରୀ 14ରେ।
କଣ? କୋଉ ପୂଜା?
ସରସ୍ୱତୀ ପୂଜା ଫେବୃଆରୀ 14ରେ।
ଫେବୃଆରୀ?
ଫେବୃଆରୀ ନାଇଁ, ଫେବୃଆରୀ।
ଫେବୃଆରୀ। ଏଇନା ସମସ୍ତେ ଆଇଛନ୍ତି ଶନି ମନ୍ଦିର। ସମସ୍ତେ ଶନି ମନ୍ଦିରରେ ହେଇଠି।
ଆରେ ବାପରେ!
ଲଗେଇଦେଲି, ଇଏ ଲଗେଇଦେଲି, ଏଇ ଘର ଲଗେଇଦେଲି। ତୁ ବି ସେମିତିରେ ବି ହଳଦିଆଟା ଦେଖାଯାଉଛି। ସବୁ ଶନି ମନ୍ଦିର ଆଇଛନ୍ତି ବୁଲିବାକୁ।
ଆ ଯିବା, ଆମେ ଯିବା, ଆମେ ଯିବା। ହଁ, ସିଆଡ଼େ ଯିବା, ସିଆଡ଼େ ଯିବା, ଆ ସିଆଡ଼େ।
ଏବେ ଏଇନା ଆମ ଘରେ ପହଞ୍ଚିଲୁ। ବାସ୍ ବାସ୍, ସରିଲା ପୂଜା। ମକର ଚାଉଳ ଖାଇବା ମୁଁ ଆଗେ ଖାଇବି, ତା ପଛେ ତୁ ଖାଇବୁ। ପୋଡ଼ ପଡ଼ିଥିଲା, ମୋ ଫେଭରେଟ୍ ଜିନିଷଟା ପଡ଼ିଛି। ଓହୋ, ପୁରା ହାଲିଆ ବାହାରିଗଲା।
ଏବେ ଘରେ ପଶିବୁ ଆମେ ମାନେ।
ପୁରା ହାଲିଆ ବାହାରିଗଲା। ହେଲେ ଆଜିର ଭିଡ଼ିଓଟା ଏତିକି। ଏଠି ଲିପି ଆସିକି ଗାଧେଇ ନଥିଲା, ଏଇନା ଆସିଲା ଲିପି।
ଗାଧେଇକି ଆସିଲି ମୁଁ, ବାହାରିଥିଲି ମନ୍ଦିର।
ଆରେ ବାପରେ!
ଓ ହଉ, ଚା। ତୋର ମୋର ଯାଇକି ଆସିବା।
ଟାଟା।
ବାସ୍, ଭିଡ଼ିଓଟା ଏଇଠି ରହିଲା।